ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର, ଟାଇମିଂ ପୁରା 6:40 ହେଇଗଲାଣି, 6:39। ତ ଏବେ ଯେହେତୁ ଆଜି ଶନିବାର, ତ ଶନିଦେବ ମନ୍ଦିର ତ ଯିବାକୁ ପଡ଼ିବ। ଶନିଦେବ ମନ୍ଦିର ଯାଇକି ଆସିଲେ ତାପରେ ଯାହା ହବ ଆପଣଙ୍କୁ ଦେଖିବାକୁ ମିଳେ। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ଆମ ଘରେ କେହି ବି ନାହାନ୍ତି ଆଉ ଆଜି ବି କେହି ବି ଆସିନାହାନ୍ତି। ତ ଦେଖିବା ସେମାନେ ଆଜି ଆସୁଛନ୍ତି କି ନାହିଁ। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆସିକି ମୁନୁ ଘରଠି ପହଞ୍ଚିଗଲି। ମୁନୁ ବି ଯିବ ମନ୍ଦିର। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି ବ୍ୟାକ୍ କ୍ୟାମେରାରେ। ମୋ ଗାଡ଼ିର ଅବସ୍ଥା କେମିତି ହେଇଛି, ପୁରା କେତେ ଅସନା ହେଇଛି ଧୂଳି। ଭାଇ, ଏମିତି ଗାଡ଼ି କେବେ ବି ହେଇନଥିଲା। ବହୁତ ଅସନା ହେଇଯାଇଛି। କାଲି ଯାଇକି ଧୁଆ ହବ। ବହୁତ ଅସନା ହେଇଛି ଗାଡ଼ି। କାଲି ଯେହେତୁ ସଣ୍ଡେ, କାଲି ଧୁଆ ହବ। ଏବେ ବି ଏତେ ଅସନା ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଅସନା ହେଇଛି, ଯେଉଁଟାକି ମୁଁ ଧୋଇନି। ତ କେତେ ପୁରା ସେଥିରେ ଗାଡ଼ି ଡ୍ରାଇଭ୍ କରାହେଇଛି, ଯେଉଁଟାକି ମାନେ ଧୁଆ ଧୁଇ ହେଇନି। ସେଇଟା କାଲି ସଣ୍ଡେରେ ହେବ, ପୁରା ଭଲସେ ଗାଡ଼ି ଧୁଆ ଧୁଇ ହେବ, ସର୍ଭିସିଂ ବି ହେବ ଗାଡ଼ି। ତ ଚାଲନ୍ତୁ ଦେଖିବା ମୁଁ ଉଠିଛି କି ନାହିଁ। ତ ତାପରେ ମୁଁ ଆପଣଙ୍କୁ ଦେଖୁଛି। ଆସିଥିଲି 6:40ରେ, ବର୍ତ୍ତମାନ ଏଇ ପିଲା ବାହାରୁଛି 7:40ରେ, ମାନେ ଗୋଟେ ଘଣ୍ଟା ଲେଟ୍। ଏତେ ଲେଟ୍ କିଏ କେବେ କରେ? ମାନେ ମନ୍ଦିର ଏତେ ଲେଟ୍ରେ ଆଜି ଯିବୁ, ଏତେ ଲେଟ୍ରେ କେବେ ବି ଯାଇନଥିଲୁ। ମୁଁ କେବେ ବି ଯାଇନଥିଲି। ଏଇ ପିଲାଟା ପାଇଁ ଏମିତି ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ପୁରା ମନ୍ଦିର ଯିବା। ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଟାଇମିଂ ପୁରା 7:48 ହେଇଗଲାଣି। ଶୀତ ଆଜି ପ୍ରବଳ ଲାଗୁଛି ଟିକେ। ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive.
Friends, ବର୍ତ୍ତମାନ ଠାକୁର ଦର୍ଶନ ସରିଯାଇଛି। ଆମେ ଏବେ ଯାଉଛୁ ମାନେ ଭୁବନେଶ୍ୱର ଗୋଟେ ବଢ଼ିଆ ଦହିବରା ଜାଗା, ଯୋଉଟାକି ଆପଣମାନେ ବି ଖାଇବେ, ଟେଷ୍ଟ କଲେ ଜାଣିପାରିବେ। ତ ଚାଲନ୍ତୁ ଫାଷ୍ଟ ସେଇଠିକି ଯିବା, ଦହିବରା ଯୋଉଠି ଗୋଟେ ଭଲ ଦହିବରା ମିଳୁଛି। ତ ଫ୍ରେଣ୍ଡ, ଯାଇଥିଲୁ ଦହିବରା ଖାଇବାକୁ, କିନ୍ତୁ ସେଠି ସେ ଦହିବରା ମାନେ ଜଷ୍ଟ ଆସିଥିଲା ଓ ଖୋଲି ନଥିଲା। ତ ଆମେ କହିଲୁ ଲେଟ୍ ହେବ, ତ ସେଥିପାଇଁ ଆସିଲୁ ହେରି। ଟାଇମିଂ 8:30 ହେଲେ। ତ ମୁଁ ଏବେ ମୁନୁ ଘରଠି ଅପେକ୍ଷା କରିଛି, ମୁନୁ ଆସିବ, ଆମ ଘରଠିକୁ ଯିବୁ। ଗଲା ପରେ ଏବେ ଘରେ ଯାହା ବି ଥିବ ଖାଇ ନେବୁ, ତାପରେ ଯିବୁ ହେରି ଡ୍ୟୁଟି। ତ କିନ୍ତୁ ଭଲ ଦହିବରାଟା ମିଳିଲାନି। ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଯେଉଁଠି ଭଲ ଦହିବରା ମିଳୁଛି। ଦୁଇଟା ଜାଗା ମୁଁ ଜାଣିଛି, ସେଇଟା ଭିଡ଼ିଓ କରିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ବି ଦେଖିବାକୁ ମିଳିବ। ଟାଇମିଂ ପୁରା 7:30 ହେଇଗଲେ। ମୁଁ ଡ୍ୟୁଟିରୁ ଆସିଯାଇଛି। ଦେଖିବା, ଆମ ଘରେ ସବୁ ଆସିଯାଇଛନ୍ତି। ଦେଖିବା ସବୁ କ'ଣ କରୁଛନ୍ତି। କଣ ପାଇଁ ଆସିଲ? ହଁ, କଣ ପାଇଁ ଆସିଲ ଯେ? ହଁ, ଯେ କଣ ପାଇଁ ଆସିଲ? ହଁ ଯେ କାହିଁକି ଆସିଲୁ, କଣ ପାଇଁ? ହଁ, ଆସିଗଲେ। ଏଇ ଘରେ 2 ଦିନ ହେଲା କେହି ବୋଲି କେହି ନଥିଲେ, ଆମେ ହିଁ ଥିଲୁ। ଏଇନା ଆସିକି ଚପ୍ ଖିଆ ଚାଲିଛି ନା? ଚପ୍, ଆଳୁ ଚପ୍। ହଉ ଖାଅ। ଗାଁକୁ ଗଲେ ଭୁଲି ଯାଉଛି ପୁରା ନା? ନାଇଁ, ପୁରୀ ତ ଯାଇଛି ଆଉ ନା। ଏମିତି ପୁରୀ ଆଉ ଜୀବନରେ ଯାଇନଥିବ କେବେ ନା? ଆରେ ସାଗରକୁ ଆସିଯାଇଛି ପୁଣି। ମାଉସୀ, ଏଇ ଘର ଥିଲା ନା? କେମିତି ହଉଥିଲା? ଆମେ ଆସିଗଲୁ ଗାଁରୁ, ମୁହଁ ପୁରା ଶୁଖି ଯାଇଛି।
ପେଟ ଗରମ। ମୁଁ ପୁରୀ ଯାଇଥିଲି, ଜଗାକୁ ଦେଖିବ। ଜୟ
ଆଉ ଏମିତି ପୁରୀ ଯିବାକୁ ଇଚ୍ଛା ହବନି ବୋଧେ ଏ ଜନ୍ମରେ?
ଜୟ ଜଗନ୍ନାଥ।
ହଁ ବିଜନା, ଆଉ ପୁରୀ ଯିବାକୁ ଇଚ୍ଛା ହବ? ଯାଇଛ ତ ପୁରୀ ଆଉ ନା? ହଁ, କେତେ ଦିନ ହେଲା ଯାଇଥିଲ ପୁରୀ? ହଁ, ଆସିଲ କମେଇଲ ବା? ସବୁ ରୋଗଣା ରୋଗଣୀ ହେଇକି ଆସିଛନ୍ତି ମତେ ଲାଗୁଛି।
ଏଇଟା ମୁଣ୍ଡ ବିନ୍ଧା ନୁହଁ ତ? କିଏ କହିଲା ମୁଣ୍ଡ?
ଚପ ଖାଇବା। ରୁଦୁ, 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 ହଁ ଶୁଣିଲୁ ରୁଦୁ, ଶୁଣି।
ଚାରିଟା ଗ୍ରହଣ ନେଇଛୁ, ଶୋଇଲୁ କେତେବେଳେ?
ଶୁଣି ରୁଦୁ, କୁଆଡେ ଯାଇଥିଲୁ ତୁ? ଆଇଲୁ କମେ? କେମିତି ହଉଛି?
ଫୁଲେଇ ହେଇଯାଉଛି।
ତ ଫ୍ରେଣ୍ଡସ୍, ଆମ ଘରେ ଥିଲୁ। ଦେଖ, ଏଇ ଗୋଟେ ପିଲା ପୁଣି ଆମେ ମାନି ଘରକୁ ଏବେ ଆସିଯାଇଛୁ। ମାନି ବର୍ତ୍ତମାନ ଶାଗୁ କରୁଛି ତା ପୁଅ ପାଇଁ। ତ ଏତେ ଦିନ ଗାଁକୁ ଗଲା ମାନି, ଆମ କଥା ମନେ ପଡ଼ିଲାନି? ଆଁ? ପୁରୀ କହିକି ଗାଁକୁ ଗଲେ।
ନୂଆ ମାଇ ଆସନ୍ତି, ଆମକୁ ମଜା ଲାଗିଲା ଗାଁରେ। ତତେ କଣ?
ନୂଆ
ସପନା ଘର।
ଓ, ସେ ସେଠି ଗାଁରେ ଯାଇକି ଏନ୍ଜୟ କରୁଛନ୍ତି। ଆମେ ଏଠି ଯୋଉ ଦୁଃଖ କଷ୍ଟ ରହି 4 ଦିନ ହେଲା ସେ ଯାଇଥିଲେ ଗାଁକୁ, ଆଜି ଆସିଛନ୍ତି। ଫାଇନାଲି ଆଜି ସେ ଆସିଛନ୍ତି। ଏବେ ଆମେ ମାନି ଘରେ ଅଛୁ, ତ ଦେଖିବା କଣ ଚାଲିଛି ତାଙ୍କ ଘରେ।
ସୁଜି କ୍ଷୀରି କରୁନୁ।
ଆସୁ କେମିତିକା ଏକ କମଳା ସେଠି ନା କେମିତି ଦଉଥିଲେ। ଦେ ମତେ, ଆସୁ, ଦେଲୁ ମତେ ଦେ। କେମିତି କହୁଛି ତା। ଆସୁ ଦେ, ଫୋପାଡ଼ି ଦଉଛି ପୁରା। ମାନି ଘରୁ ଆସିଯାଇଛୁ, ଟାଇମିଂ ପୁରା 10ଟା ହେଇଗଲାଣି ଆଉ ସମସ୍ତେ ପୁରା ଲାଇଟ୍ ଅଫ୍ କରିକି ଶୋଇ ସାରିଲେଣି। ଆମ ଘରକୁ ଆସିଲା ବୋଉ ଖାଲି ଚେଇଁକି ଅଛି। ତୁ ଖାଇଲୁ ଟିକେ? ଏତେ ଦିନ ପରେ ଆସିଲା ଗାଁରୁ, ମୁହଁଙ୍କା ପୁରା କେମିତି ପୁରା ଶୁଖି ଶୁଖି ଯାଇଛି ସମସ୍ତଙ୍କର। ଗାଁକୁ ତ ଯାଇଥିଲେ, ଆସିଛନ୍ତି ଗାଁରୁ। ଆଉ ମୋ କଥା ମନେ ପଡୁଥିଲା?
ମନେ ପଡୁଥିଲା କଣ?
ମତେ ଛାଡ଼ିକି ପଳେଇଲା ଏତେ ଦିନ। ମୁଁ ଏକା ଥିଲି ଘରେ, ଏକା ରହୁଥିଲି, ଏକା ରୋଷେଇ କରୁଥିଲି, ଖାଉଥିଲି। ସମସ୍ତେ ଆମକୁ ଛାଡ଼ିକି ପଳେଇଥିଲେ।
କଣ ଆଜି ଖାଇଲା?
କୋବି ତରକାରୀ। ମୁହଁ ପୁରା ଶୁଖିଯାଇଛି।
ମଠ ଯାହା ହେଇଛି କହନି, ମଠରେ ଫଟୋ ଉଠା ବଢିଆ।
ଯୋଉ ମାତା ମଠ।
ହଁ, ମାତା ମଠ କେଡ଼େ ବଡ଼ ଯୋଉ ଏଇ ବାବା ବସିଛନ୍ତି।
ମୁଁ ମାତା ମଠ ଆଜି ଦେଖିନି। ଆଉ ମାନେ ଜଗନ୍ନାଥ ଦର୍ଶନ ହେଲା କି ନାଇଁ ଯୋଉଦିନ ଗଲ?
ହୁଁ।
ପୁରା ଭଲସେ ଦେଖିଲୁ ନା?
ଭଲ।
କେତେ ବର୍ଷ ପରେ ଦେଖିଲୁ ତୁ?
ମୁଁ ଦେଖିଲି 5 ବର୍ଷ ପରେ।
5 ବର୍ଷ। ଯୋଉ ମୁଁ ମୋ ସହିତ ନୂଆ ବର୍ଷ ଦିନ ଆମେ ଯାଇଥିଲେ, ତୁ, ମୁଁ, ବଡ ବୋଉ, ମୁଁ।
ମୁଁ ତ ବଡ଼ ଠାକୁରକୁ ଇଏ ସୁଭଦ୍ରାକୁ ଦେଖିଥିଲି ଆଉ ବଳଭଦ୍ରକୁ ଦେଖିନଥିଲି। ଏ ଭିଡ଼ ଯା ପେଲି ନେଇଗଲା, ପେଲି ଆଇଲେ।
ନାଇଁ, ଏବେ ଆଜି ଭଲରେ ଦେଖା
ଏ ବାଜି ଭଲରେ ଦେଖିଲି। ଆଉ ଧଳା ଲୁଗା ପିନ୍ଧିଲେ, ଭଲରେ ଦେଖିଲି, ତିନି ଠାକୁର ଦେଖିଲି।
ତ ଫ୍ରେଣ୍ଡ, ସକାଳେ ଅଳ୍ପ ଭିଡ଼ିଓ କରିଥିଲି ଆଉ ଏବେ ଅଳ୍ପ ଭିଡ଼ିଓ କଲି। ଆଉ ସମସ୍ତେ ଯେହେତୁ ଆସିଛନ୍ତି, ପୁରା ବାଧ୍ୟରେ ସବୁ ବହୁତ ଜଲ୍ଦି ଶୋଇପଡ଼ିଲେଣି। ଏତେ ଜଲ୍ଦି ଆମର କେବେ ଶୁଅନ୍ତିନି। ତ ଭିଡ଼ିଓ ବହୁତ ସିମ୍ପଲ୍ ଅଛି, ନର୍ମାଲ୍ ଅଛି। ତ ଆଶା କରୁଛି ଯଦି ଭଲ ଅଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ, ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ।